ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ପାକିସ୍ତାନରେ ଇମ୍ରାନ ଖାନଙ୍କୁ ଶାସନ ଗାଦିରୁ ହଟାଇବା ପାଇଁ ମେଳି ବାନ୍ଧିଛନ୍ତି ବିରୋଧୀ। ସରକାରଙ୍କ ବିରୋଧରେ ମୁଲତାନ ସହରରେ ଏକ ସମାବେଶ କରାଯାଇଛି, ଯେଉଁଥିରେ ସରକାରଙ୍କୁ ଟାର୍ଗେଟ କରି ଦୁଇ ପ୍ରମୁଖ ବିରୋଧୀ ଦଳ ନେତାଙ୍କ ଝିଅ ସାମିଲ ହୋଇଛନ୍ତି। ଇମ୍ରାନ ଖାନଙ୍କୁ ଶାସନ ଗାଦିରୁ ବେଦଖଲ କରିବା ପାଇଁ ଏମାନେ ଏକାଠି ହୋଇଛନ୍ତି। ଅଲଗା ଅଲଗା ପାର୍ଟି ହୋଇଥିଲେ ମଧ୍ୟ ଏମାନେ ଏକାଠି ଗୋଟିଏ ମଞ୍ଚରେ ନଜର ଆସିଛନ୍ତି ନୱାଜ ସରିଫଙ୍କ ଝିଅ ମରିୟମ ଓ ବେନଜିରଙ୍କ ଭୁଟ୍ଟୋଙ୍କ ଝିଅ ଅସିଫା। ଅକ୍ଟୋବର ମାସରୁ ପାକିସ୍ତାନରେ 11ଟି ବିରୋଧୀ ଦଳ ନେତା ମେଣ୍ଟ କରି ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ନାମରେ ବିଭିନ୍ନ ସ୍ଥାନରୁ ରାଲି କରୁଛନ୍ତି। ଏହି ମେଣ୍ଟର ପ୍ରଥମ ରାଲି ଗୁଜରାନୱାଲା, କରାଚି, କ୍ୱେଟା, ପେଶାୱାର ଏବଂ ପଞ୍ଚମ ରାଲି ମୁଲତାନ ହୋଇଛି। ଏହି ମେଣ୍ଟର ଶେଷ ରାଲି ଲାହୋରରେ 13 ଡିସେମ୍ବରରେ ହେବାକୁ ଯାଉଛି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ମାହାର ଜେଲରେ ରବିବାର କଏଦୀମାନେ ଦଙ୍ଗା କରିଛନ୍ତି। ଏଥିରେ 8 କଏଦୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 37 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 2 ଜଣ ଜେଲ୍ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସହରଠୁ 15 କିଲୋମିଟର ଦୂର ଏହି ଜେଲରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଛି। ଜେଲରେ କୋଭିଡ-19ର ବର୍ଦ୍ଧିତ ପ୍ରକୋପକୁ ବିରୋଧ ପ୍ରଦର୍ଶନ କରି ଏହି ଦଙ୍ଗା ହୋଇଥିଲା। ଏହି ଜେଲରେ 175 କଏଦୀ ସଂକ୍ରମିତ ହୋଇଛନ୍ତି। ରିମାଣ୍ଡରେ ଆସିଥିବା କିଛି ବନ୍ଦୀ ଜବରଦସ୍ତି ଜେଲର କବାଟ ଖୋଲି ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଜେଲ ପ୍ରଶାସନ ଏଥିରେ ବଳ ପ୍ରୟୋଗ କରିବାରୁ ଦଙ୍ଗା ଭୟଙ୍କର ରୂପ ଧାରଣ କରିଥିଲା। କିଛି କଏଦୀ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଶ୍ରୀଲଙ୍କାରେ ଜେଲଗୁଡ଼ିକ କ୍ଷମତାଠୁ ଅଧିକ ଭର୍ତ୍ତି ହୋଇ ରହିଛି। ସମସ୍ତ ଜେଲର କ୍ଷମତା 10,000ରୁ ଅଧିକ ରହିଛି। ପୁରା ବିଶ୍ୱ ଏବେ କରୋନା ଭାଇରସ ପାଇଁ ଚିନ୍ତାରେ ରହିଥିବା ବେଳେ ବାର୍ଡ ଫ୍ଲୁ ଏବେ ନିଦ ହଜାଇଛି। ବାର୍ଡ ଫ୍ଲୁରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜାପାନ। ଏନେଇ ମଙ୍ଗଳବାର ଦିନ ଜାପାନର କୃଷି ମନ୍ତ୍ରାଳୟ କହିଛି ଯେ ଦେଶର କୁକୁଡ଼ା ଚାଷରେ ସଂକ୍ରମଣ ଆରମ୍ଭ ହୋଇଛି, ଯାହାକୁ 4 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ମହାମାରୀ ବୋଲି କୁହାଯାଇଛି। କୃଷି ମନ୍ତ୍ରାଳୟ ଏହାର ୱେବସାଇଟରେ ରିପୋର୍ଟ ଦିଆଯାଇଛି ଯେ ଦକ୍ଷିଣ ପଶ୍ଚିମ ଜାପାନ ହନ୍ସୁ ଦ୍ୱୀପରେ ଥିବା ମିୟାଜାକି ପ୍ରଦେଶର ହ୍ୟୁଗା ସହରର ଏକ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଆବିଷ୍କୃତ ହୋଇଛି। ମନ୍ତ୍ରାଳୟ କହିଛି ଯେ ମଣିଷମାନେ କୁକୁଡ଼ା କିମ୍ବା ଅଣ୍ଡା ଖାଇ ବାର୍ଡ ଫ୍ଲୁରେ ସଂକ୍ରମିତ ହେବେ ନାହିଁ। କେନ୍ଦ୍ର ସରକାରଙ୍କୁ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ହେଲେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଏପରିକି ଦିଲ୍ଲୀକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାଗୁଡ଼ିକୁ ଜାମ୍ କରିଦେବାରୁ ଚେତାବନୀ ଦେଇଛନ୍ତି। ଏଥିସହ ଡିସେମ୍ବର 3ରେ ଚାଷୀମାନଙ୍କ ସହ ଆଲୋଚନା କରିବାକୁ କେନ୍ଦ୍ର ଦେଇଥିବା ପ୍ରସ୍ତାବକୁ କୃଷକ ସଂଗଠନମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କୌଣସି ସର୍ତ୍ତ ରଖି ଆଲୋଚନା ସମ୍ଭବ ନୁହେଁ ବୋଲି ଚାଷୀ ନେତାମାନେ କହିଛନ୍ତି। ମାନବ ସମାଜ କରୋନା ବିରୋଧୀ ଲଢ଼େଇରେ ଏକ ନିର୍ଣ୍ଣାୟକ ସ୍ଥିତିରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି କୁହାଯାଇପାରିବ। କାରଣ ଆମେରିକାର ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା କହିଛି, ସେମାନେ ସୋମବାର ଭ୍ୟାକ୍ସିନ୍ ପାଇଁ ଆମେରିକା ଓ ୟୁରୋପ ସରକାରଙ୍କଠାରୁ ଅନୁମତି ମାଗିବେ। ମଡର୍ଣ୍ଣାର ଏହି ଭ୍ୟାକ୍ସିନ୍ 94.1% ଫଳପ୍ରଦ ବୋଲି କମ୍ପାନୀ ତରଫରୁ କୁହାଯାଇଛି ଏବଂ ଗୁରୁତର ମାମଲା କ୍ଷେତ୍ରରେ ଏହା 100% ଫଳପ୍ରଦ ବୋଲି କମ୍ପାନୀ ଦାବି କରିଛି। ଡିସେମ୍ବର 21 ତାରିଖରେ ଏହାର ପ୍ରଥମ ଟିକା ଦିଆଯିବ ବୋଲି ଜଣାପଡ଼ିଛି। 30,000 ଲୋକଙ୍କଠାରେ ଏହି ଟିକାର ପରୀକ୍ଷଣ କରାଯାଇଥିଲା ଏବଂ ନଭେମ୍ବର 16 ତାରିଖରେ ଏହା 94.5% ଫଳପ୍ରଦ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।